ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପଞ୍ଚମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ। ରୂପକ ଛଳେ ଭବାରଣ୍ୟ ଭରତ ଯାକଲେ ବର୍ଣ୍ଣନ, ତାହାର ବ୍ୟାଖ୍ୟା ଚତୁର୍ଦଶେ ଶୁକ ଯେ କରନ୍ତି ବିଶେଷେ। ଶ୍ରୀ ଶୁକ ଉବାଚ, ଏ ଯେଉଁ ସଂସାର ଅରଣ୍ୟ ତହିଁରେ ଯେତେ ଜୀବଗଣ, ବେପାରୀ ବାଣିଜାର ପ୍ରାୟ ସଂସାର ମାର୍ଗେ ଭ୍ରମୁଥାଏ। ଭଗବାନ ପ୍ରଭୁ ଈଶ୍ୱର ଯେ ବିଷ୍ଣୁ ଅଖିଳ ଠାକୁର, ହରି ହରି ବୋଲ। ତାର ମାୟାରେ ମୋହ ହୋଇ ଏ ଜୀବ କିଛି ନ ଜାଣଇ, ଦେହାଭିମାନୀ ହୋଇ ନର ସତ୍ୱାଦି ଗୁଣେ ତାହାଙ୍କର। କୁଶଳ ଅକୁଶଳ ଦୁଇ ମିଶ୍ରଣେ ନିର୍ମିତ ଯେ ହୋଇ, ବିବିଧ ଦେହ ମାନ ପାଇ ସଂଯୋଗ ବିଯୋଗ ସେ ହୋଇ। ହରି ହରି ବୋଲ। ଗତକାଲି ଆମେ ଶୁଣିଥିଲେ ନା ଭରତ, ଜଡ଼ ଭରତ ଦିବ୍ୟ ଜ୍ଞାନ ଦେଉଛନ୍ତି ରହୁଗଣ ରାଜାଙ୍କୁ। କାଲି ଏ ସଂସାରଟାକୁ ଗୋଟେ ଅରଣ୍ୟ ସହିତ ତୁଳନା କରିଛନ୍ତି। କାଲି ଆମେ ପଢ଼ିଛୁ, ଶୁଣିଛୁ, ସଂସାର ଗୋଟେ ଅରଣ୍ୟ, ସେଇ ଅରଣ୍ୟରେ ଆମେ ବୁଲୁଛେ। ତେଣୁ କେଉଁ ଗୋଟାକ କଲେ ଆମ ପାଇଁ ଠିକ୍, କେଉଁଟା କଲେ ଭୁଲ, ଏ ଜ୍ଞାନ ଆମକୁ ଆସୁନି। ସେ ଜ୍ଞାନ ନ ଆସିବାର କାରଣ ଭଗବାନଙ୍କର ମାୟା। ଭଗବାନଙ୍କର ମାୟା ଲାଗି ଏ ଜ୍ଞାନ ଆସୁନି। ଭରତ ଯେତେବେଳେ ରାଜାଙ୍କୁ ଏଇ ଦିବ୍ୟ ଜ୍ଞାନ କହିଲେ, ପରୀକ୍ଷିତ ରାଜା ଶୁକଦେବଙ୍କୁ ପଚାରୁଛନ୍ତି, ଏସବୁ କାହିଁକି ଅରଣ୍ୟ ସହିତ ତୁଳନା କଲେ? ଶୁକଦେବ କହୁଛନ୍ତି, ବେପାରୀ ବାଣିଜାରା ପ୍ରାୟ ସଂସାର ମାର୍ଗେ ଭ୍ରମୁଥାଏ। ଆମେ ସବୁ ସଂସାରରେ ରହିଛେ, ଚାକିରି କରୁଛେ କି ବେପାର କରୁଛି, କାହିଁକି ନା ନିଜ ଜୀବନ ଧାରଣ ପାଇଁ ସମସ୍ତେ କରୁଛନ୍ତି। କିନ୍ତୁ କେଉଁଥିରେ ଆମର ହିତ, କେଉଁଥିରେ ମଙ୍ଗଳ, କେଉଁଥିରେ ଅମଙ୍ଗଳ, ସେ ଜ୍ଞାନ ଆମର ଆସୁନି। କାହିଁକି ନା ଭଗବାନଙ୍କର ମାୟା ଲାଗି। ଏ ଜୀବ କିଛି ନ ଜାଣଇ ତାର ମାୟାରେ ମୋହ ହୋଇ। କା ମାୟା? ଭଗବାନଙ୍କର ମାୟା। ଦେହାଭିମାନୀ ହୋଇ ନର ସତ୍ୱାଦି ଗୁଣେ ତାଙ୍କର କୁଶଳ ଅକୁଶଳ ଦୁଇ ମିଶ୍ରଣେ ନିର୍ମିତ ସେ ହୋଇ। କୁଶଳ ମାନେ ଭଲ, ଅକୁଶଳ ମାନେ ମନ୍ଦ, ନାଇଁ ଝିଅ ଜାଣ? ତେଣୁ ଆମର କୋଉଥିରେ ଭଲ, ଏଇ ଜ୍ଞାନ ଆସିଲେ ଜାଣିବ ତମର ସତ୍ୱ ଗୁଣଟା ବଢ଼ିଛି। କୋଉଥିରେ ଆମର ମଙ୍ଗଳ, ଆତ୍ମାର ମଙ୍ଗଳ। ହଁ, ଏଣେ ନିର୍ମିତ ଯେ ସଂସାର ଇନ୍ଦ୍ରିୟ ଦ୍ୱାରେ ତା ବିହାର। ଆମେ ଇନ୍ଦ୍ରିୟଟାକୁ ମେନ୍ ଇମ୍ପୋର୍ଟାଣ୍ଟ ଦଉଛେ ସଂସାରରେ। ଇନ୍ଦ୍ରିୟ ବଶରେ ଆମେ ବଶୀଭୂତ ହଉଛେ। ଇନ୍ଦ୍ରିୟ ଯାହା ଚାହୁଁଛି ଆମେ ସେଇ କର୍ମ ଗୁଡ଼ା କରୁଛେ। କାହିଁକି ନା ଆମର ଜ୍ଞାନ ନାହିଁ। ଜ୍ଞାନ ଯଦି ହବ ତାହେଲେ ଇନ୍ଦ୍ରିୟକୁ ଆମେ କଣ୍ଟ୍ରୋଲ କରିପାରିବା। ମୁନି ଋଷି ସାଧୁ ସନ୍ଥ ତାଙ୍କର ଜ୍ଞାନ ଆସିଛି, ଭଗବାନ ତାଙ୍କ ଉପରେ ଦୟା କରିଛନ୍ତି, ଯାହାଦ୍ୱାରା ସେ ଇନ୍ଦ୍ରିୟକୁ ପୁରା ବଶୀଭୂତ କରିଦେଇଛନ୍ତି, କଣ୍ଟ୍ରୋଲରେ, ନିଜ କଣ୍ଟ୍ରୋଲରେ ରଖିଛନ୍ତି। ମନକୁ ଇନ୍ଦ୍ରିୟ ବଶୀଭୂତ ହେବନି। ଭଗବାନଙ୍କୁ ସେଥିପାଇଁ ତମେ ପ୍ରାର୍ଥନା କରିବାକୁ ପଡ଼ିବ, ସ୍ତୁତି କରିବାକୁ ପଡ଼ିବ, ଭଗବାନଙ୍କ କଥା ଶ୍ରବଣ କରିବାକୁ ପଡ଼ିବ, ବାଣୀ ଭଗବାନ ଯାହା ସବୁ କହିଛନ୍ତି। ହଁ, ଦୁର୍ଗମ ମାର୍ଗ ଏ ସଂସାର ଶ୍ମଶାନ ପ୍ରାୟ ଭୟଙ୍କର। ଏ ସଂସାର ଅତି ଭୟଙ୍କର। ଏଇ ସଂସାରରେ ଆମେ ଆସି ନର୍କକୁ ପଳେଇବା, ଏଇ ସଂସାରରେ ରହି ଆମେ ସ୍ୱର୍ଗକୁ ଯିବା। ତେଣୁ ଇଏ ହେଉଛି ଆମର ଇନ୍ଦ୍ରିୟଙ୍କ ଦ୍ୱାରା ଆମେ ପରିଚାଳିତ ଯେଉଁ ହେଇଯାଉଛେ, ତାହା ଦ୍ୱାରା ଆମର ଭୁଲଭାଲ ସବୁ ହେଉଛି। ଏହାକୁ ମୂଢ଼ ନ ଜାଣଇ ବିଷ୍ଣୁ ମାୟାରେ ମୋହ ହୋଇ। ମୂଢ଼ ମାନେ ଅଜ୍ଞାନୀ, ଅଜ୍ଞାନୀ ଏସବୁ ଜାଣେନି, ଜ୍ଞାନୀ ଠିକ ଜାଣନ୍ତି କେଉଁଥିରେ ଆମର ମଙ୍ଗଳ ହେବ, କିନ୍ତୁ ଅଜ୍ଞାନୀ ଜାଣେନି ଆମର ମଙ୍ଗଳ କେଉଁଥିରେ ହେବ। ଆର କାରଣ ହେଉଛି ଭଗବାନଙ୍କର ମାୟା।
ଘୋର କଦର୍ଯ୍ୟ ଏ ସଂସାର, ଏଥିରେ ରତ ମୂଢ଼ ନର, ବିବିଧ ବିଫଳ ଯେ କର୍ମ, ତେଣେ ହୁଅଇ ମତି ଭ୍ରମ। ବିଫଳ, ଆମେ ଯୋଉ କର୍ମ ଗୁଡ଼ା କରୁଛେ, ଯଦି ସେଥିରେ ସତ୍ ଲାଗିନି ତାହେଲେ ସେ କର୍ମ ବେକାର, ବିଫଳ। ନାଇଁ, ନିଜେ ବୁଝିପାରୁଥିବ ସଂସାରରେ, ହଁ, ବିଫଳ କର୍ମଟା ବହୁତ କରୁଛେ, ଭଲ କର୍ମଟା କମ୍ କରୁଛେ, ନାଇଁ? କାରଣ ଆମର ଜ୍ଞାନ ଆସିନି। ତେଣେ ହୁଅଇ ମତି ଭ୍ରମ, ପ୍ରଭୁଙ୍କ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ, ତାହାକୁ ଆସ୍ୱାଦ ଯେ କରି ଅଛନ୍ତି ସେ ପଦ ଆବରି। ହରି ହରି ବୋଲ। ତାହାଙ୍କ ଠାରେ ସଂସାର ହୁଅଇ ସୁଖର ଆକାର। ହରି ହରି ବୋଲ। ତେଣୁ ସଂସାର ସୁଖ କାହା ପାଇଁ ନା ଯିଏ ଭଗବାନଙ୍କୁ ଧରିଛି। ଭଗବାନଙ୍କୁ ଧରିଲେ ଭଗବାନ ତ ମାୟାଧର, ତାଙ୍କ ନାଁ ସେ ଧାରଣ କରିଛନ୍ତି। ତେଣୁ ଆମେ ଯଦି ତାଙ୍କୁ ନ ଧରିବା ତାହେଲେ ମାୟା ତ ନିଶ୍ଚୟ ଲାଗିବ। ଭଗବାନ ନିଜେ କହୁଛନ୍ତି ଯେ ମୋ କଥା ଶ୍ରବଣ କରିବ, ମୋ ଆଡ଼କୁ ଆସିବ, ମୋ ପାଦରେ ଶରଣ ନେବ, ତାହେଲେ ମାୟା କଟିବ। ଆମେ ସେକୁ ମନେ ରଖୁନେ, ଆମେ ତାକୁ ମନେ ରଖୁନେ। ଭଗବାନ ପାଇଁ ଆମ ପାଇଁ ସମୟ ନାହିଁ, ଆଉ ସବୁ ପାଇଁ ଅଛି, ଆଉ ସବୁ କାମ ପାଇଁ ଅଛି, କିନ୍ତୁ ଭଗବାନ ପାଇଁ ସମୟ କାହିଁ? କେତେବେଳେ ଭଗବାନଙ୍କୁ ଡାକିବି, କେତେବେଳେ କଥା ଭାଗବତ କଥା ଶୁଣିବି, ସମୟ କାହିଁ? ବୁଝିପାରିଲ? ଇଏ ହେଉଛି ମୂଢ଼ ଅଜ୍ଞାନୀ ନରଙ୍କ କଥା। ତେଣୁ ଯିଏ ଭଗବାନଙ୍କ ପାଦରେ ଶରଣ ଆସିଛି, ଭଗବାନଙ୍କୁ ଭଲ ପାଉଛି, ଭଗବାନଙ୍କ କଥାରେ ଆଦର କରୁଛି, ତାହେଲେ ତାହାଙ୍କ ଠାରେ ସଂସାର ହୁଅଇ ସୁଖର ଆକାର। ତେଣୁ ଏ ସଂସାରରେ ଆସିଲେ ଆମେ ଗତି ଭଲ ପାଇବା। ତେଣୁ ଦେବତାମାନେ ବି ମଣିଷ ଶରୀର ଚାହାନ୍ତି, କାହିଁକି ନା ସଂସାର ଏଇସବୁ ଜିନିଷ ଅଛି। ଭଗବାନଙ୍କର ଦେଖ, ଆମେ ଭଗବାନ ପାଟି ଦେଇଛନ୍ତି, ଭଗବାନ କାନ ଦେଇଛନ୍ତି, ଭଗବାନ ଆଖି ଦେଇଛନ୍ତି। ଆମେ ତା ଦ୍ୱାରା କାନରେ ଶୁଣିବା ପ୍ରଭୁଙ୍କ କଥା, ପାଟିରେ ପ୍ରଭୁଙ୍କ ଭଜନ କରିବା, ପାଦରେ ଚାଲିକି ଆସିବା, ପ୍ରଭୁଙ୍କୁ ଦର୍ଶନ କରିବା। ଏସବୁ ଭଗବାନ ଦେଇଛନ୍ତି। ତା ଦେଇନାହାନ୍ତି ଖାଲି ଇନ୍ଦ୍ରିୟ ବଶରେ ବଶ ହେବାକୁ। ପାପ ନାଶଇ ସୁଖ ଦେଇ ଏମନ୍ତ ପଦବୀ ସେ ହୋଇ। ପାପ କଟିକିରି ଆମର ପୁଣ୍ୟ ଆଡ଼କୁ ଆମେ ଯିବା। ସେ ପଥ ଆଶ୍ରୟ ନ କରି ଭ୍ରମନ୍ତି ମାୟାକୁ ଆବରି। ଏଇ ପଥକୁ କିନ୍ତୁ ଆଶ୍ରୟ ଲୋକ କରୁନାହାନ୍ତି। ଇଏ ଆମର ଦରକାର ନାହିଁ। ଆମେ ତ ସଂସାରକୁ ଆଇଛେ, ପିଲା ଛୁଆ ଆଙ୍କରି ଗହଳିରେ ରହିଲେ ଆମକୁ ଖୁସି ଲାଗିବ, ଏସବୁ କାହିଁ କରିବା? ହଁ, ତେଣୁ ସେ ପଥ ଆଶ୍ରୟ ନ କରି ଭ୍ରମନ୍ତି ମାୟାକୁ ଆବରି। ମାୟା ଲାଗିଯାଉଛି ତାଙ୍କୁ ପ୍ରଭୁଙ୍କର। ହଁ, ଶୁକଦେବ ପରୀକ୍ଷିତ ରାଜାଙ୍କୁ ବୁଝାଉଛନ୍ତି। ଜଡ଼ଭରତ ତ ରାଜାକୁ କହିଲେ, ତାକୁ ବ୍ୟାଖ୍ୟା କରୁଛନ୍ତି ଶୁକଦେବ, ପରୀକ୍ଷିତ ରାଜାଙ୍କୁ ଶୁଣାଉଛନ୍ତି। ଏ ଦେହେ ଯେତେ ଇନ୍ଦ୍ରିଗଣ ଚୌର ବୋଲି ତାକୁ ଜାଣ। ତେଣୁ ଆମର ଯୋଉ ଇନ୍ଦ୍ରିୟ, ସେ ଗୋଟେ ଚୋର, ଆମକୁ ଭଟକେଇ ଦଉଛନ୍ତି। ପରମ ଗୁରୁ ଆରାଧନ ଏ ଆଦି ଯେତେ ଶୁଭ କର୍ମ, ବହୁ କୁଚ୍ରାଦି ତପ ଫଳ ବଳେ ହରନ୍ତି ମହିପାଳ। ଦୃଷ୍ଟିରେ ବସ୍ତୁ ରୂପ ଦେଖି କରେ ସ୍ପରଶ ଉପଲକ୍ଷି, ଶବଦ ଶୁଣଇ କର୍ଣ୍ଣରେ ଆସ୍ୱାଦ କରଇ ଜିହ୍ୱାରେ। ଆମେ ଶୁଣୁଛେ କାନରେ, ଜିଭରେ ଖାଉଛେ, ଯାହା ମନ ତାହା ଖାଉଛେ। ହଁ, ଏ ଆଦି ଯେତେ ଇନ୍ଦ୍ରିଗଣ ନାନା ଉପଭୋଗ କାରଣ। ଇନ୍ଦ୍ରିଗଣ ମାନେ ଖାଲି ସବୁବେଳେ ଚାହିଁବେ ଆମେ ଉପଭୋଗ କରିବୁ ଲାଇଫଟାକୁ, ଏ ଜୀବଟାକୁ ମୁଁ ଏଇଥିରେ ବାନ୍ଧି ପକେଇବି। ଆମର ଏଇ ଯୋଉ ଅହଙ୍କାରଟା ଆସୁଛି, ସେ ଅହଙ୍କାର ଆମର ହେଉଛି ଦୁଃଖର କାରଣ। ଅହଙ୍କାର ଲାଗି ହିଁ ଆମେ ଦୁଃଖ ଭୋଗୁଛେ। ଗୋଟେ ସାଧୁ ଗୋଟେ ରାଜା ପାଖକୁ ଯାଇଥିଲେ, ରାଜା ଘରକୁ ଯାଇଥିଲେ। ମନ୍ତ୍ରୀ କହିଲେ, ଆଚ୍ଛା ଆପଣ ଟିକେ ମୁଣ୍ଡିଆ ମାରନ୍ତୁ। ଇଏ ସାଧୁ। ରାଜା କହିଲେ କ'ଣ, ମନେ ମନେ ଭାବୁଛନ୍ତି ରାଜାର ମୁଣ୍ଡ କ'ଣ ଏତେ ଯାଇତାଇ ଛୋଟ ମୁଣ୍ଡ ଯେ ଯୋଉଠି ନାହିଁ ସେଠି ମୁଣ୍ଡିଆ ମାରିବ। ସାଧୁ ଏକଥା ଜାଣିପାରିଲେ, ଆଙ୍କର ଅହଙ୍କାର ଆସିଲାଣି। ସାଧୁ କହିଲେ, ଆଚ୍ଛା ତମେ ରାଜା ତିନିଟା କଟା ମୁଣ୍ଡ ନେଇକି ବଜାରକୁ ଯାଅ, ଗୋଟା ଛେଳିର, ଗୋଟାଏ ଗାଈର, ଗୋଟା ମଣିଷର, ତାକୁ ବିକିକି ଆଣିବ, ଗୋଟେ ଯଜ୍ଞ କରିବା।
ରାଜା ତିନିଟା ମୁଣ୍ଡ ନେଇକି ଗଲେ ମାର୍କେଟକୁ, ଡାକିଲେ। ଆଗେ ପ୍ରଥମେ ଛେଳି ମୁଣ୍ଡଟା ବିକ୍ରି ହେଲା, ସରୁଆ ଫରୁଆ କରି ଖାଇବେ। ତାପରେ ଗାଈ ମୁଣ୍ଡଟା ବିକ୍ରି ହେଲା, ଜାଣିଥିବ ଯୋଉ କୋଉମାନେ ଖାଆନ୍ତି, ବାସ୍। ତାପରେ ମଣିଷ ମୁଣ୍ଡ ପାଇଁ ରାଜା ଯେତେ ଡାକୁଛନ୍ତି, ଆରେ କିଏ ମାଗଣାରେ ନିଅ, କେହି ନଉନାହାନ୍ତି। ରାଜା ଫେରିକି ଆସିଲେ, ସାଧୁଙ୍କୁ କହିଲେ, ଆଜ୍ଞା ଦିଟା ମୁଣ୍ଡ ବିକ୍ରି ହେଲା, ଏ ଗୋଟେ ମୁଣ୍ଡ ବିକ୍ରି ହେଲାନି। ସାଧୁ କହିଲେ, ଏ ମୁଣ୍ଡ କେମିତି ବିକ୍ରି ହବ? ଏଥିରେ ତ ଆମର ଅହଙ୍କାର, ଲୋଭ, ରାଗ ଏଇଥିରେ ସବୁ ଅଛି, ଏ କେମିତି ବିକ୍ରି ହବ? ରାଜା କହିଲେ, ଆଚ୍ଛା ସାଧୁ ମହାତ୍ମା, ଆର ମତେ କାହିଁ ପଠେଇଥିଲେ ଏସବୁ ଯାଇକିରି, ମତେ କାହିଁ ପଠେଇଥିଲେ? ନା, ମୁଁ ପଠେଇବାର କାରଣ ମୁଁ ଗୋଟା ଅହଙ୍କାର ବିମୋଚନ ଯଜ୍ଞ କରିଥାନ୍ତି। ରାଜା ଜାଣିପାରିଲେ, ଆରେ ପ୍ରକୃତରେ ମୋର ଅହଙ୍କାର ଆସିଲା, ମୁଁ ସାଧୁଙ୍କୁ ମୁଣ୍ଡିଆ ମାରିଲିନି, ହଁ ବଡ଼ ଭୁଲ କଲି। ସାଧୁଙ୍କ ପାଦରେ ଲମ୍ବେଇ ପଡ଼ିଗଲେ। କିଏ? ରାଜା। ତେଣୁ ଏଇଟା ଆମର ଅହଙ୍କାର, ମୁଁ ଏତେ, ମୁଁ ଏମିତି କାହିଁ ମୁଣ୍ଡିଆ ମାରିବି, ଏଇଟା ଅହଙ୍କାର ନୁହଁ। ତେଣୁ କ'ଣ ହେଲା, ଯେତେ ଯିଏ ଯେତିକି ନମ୍ର ଭଗବାନ ତାକୁ ସେତିକି ଭଲ ପାଆନ୍ତି, ଆଉ ଯାହାର ଅହଙ୍କାର ଭଗବାନ ତା ପାଖରେ ରହିବେନି। ଅହଙ୍କାର ଗର୍ବ ଗଞ୍ଜନ ବାନା ଉଡୁଛି ପ୍ରଭୁଙ୍କର ପୁରୀରେ, ପତିତ ପାବନ ବାନା। ହଁ, ସମସ୍ତ ପ୍ରଭୁ ସବୁ ସହିବେ, ଗର୍ବ କିନ୍ତୁ ସହିବେନି, ଗର୍ବ କାହାର ସହିବେନି ପ୍ରଭୁ। ଗ୍ରାମ୍ୟ ଭୋଗରେ ଭୋଳ ହୋଇ ଅଜିତେନ୍ଦ୍ରିୟ ଯେତେ ଦେହି। ଗ୍ରାମ୍ୟ କଥା କଣ ବୋଲି ତମକୁ କହିଥିଲି?
ଆଉ ସେ ମୁଣ୍ଡକୁ ନେଇକି ଆଇଲି,
ମୁଣ୍ଡକୁ ନେଇକି ଆଇବା, ମଣିଷ ମୁଣ୍ଡ କେହି ନେଲେନି, କଣ କରିବି?
ତାକୁ ନେଇ କଣ କରିବି?
କିଛି ନାହିଁ ବା, ବେକାର। ସେଇଥିରେ ମଣିଷ ଏତେ ଅହଙ୍କାର କରୁଛି। ଏ ମଣିଷ ମୁଣ୍ଡର କିଛି ମୂଲ୍ୟ ନାହିଁ। ଯଦି ତମର ନମ୍ରତା ନାହିଁ, ସାଧୁତା ନାହିଁ, ସେ ମୁଣ୍ଡର କିଛି ଭ୍ୟାଲୁ ନାହିଁ। ବୁଝିପାରିଲ? ରାଜା ଜାଣିପାରିଲେ, ସାଧୁଙ୍କ ପାଦ ତଳେ ନମ୍ବେଇ ପଡ଼ିଲେ। ଗ୍ରାମ୍ୟ ଭୋଗରେ ଭୋଳ ହୋଇ ଅଜିତେନ୍ଦ୍ରିୟ ଯେତେ ଦେଇ। ଯୋଉ ଦେହ ଆମର ଗାଁ କଥାକୁ ଭଲ ଲାଗେ, ଆ କଥା ତା କଥା ନାଇଁ, କରନ୍ତି ଆତ୍ମା ପୁଣ୍ୟ ଦୂର, ତେଣୁ ସେ ମୂଢ ନୃପବର। ଆ କଥା ତା କଥା ଗପିକି ଆମର କଣ ଲାଭ ହବ? ହଁ, ସେଇଆ ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ, କରନ୍ତି ଆତ୍ମା ପୁଣ୍ୟ ଦୂର, ନିଜ ଆତ୍ମାର ମଙ୍ଗଳକୁ ସେ ଦୂର କରିଦିଅନ୍ତି, ତେଣୁ ସେ ମୂଢ ନୃପବର। ତେଣୁ ସେଇ ଲୋକମାନେ ମୂଢ, ଯିଏ ବେକାରେ ସମୟ ନଷ୍ଟ କରନ୍ତି ଆ କଥା ତା କଥା, ହଁ ସେ ମୂଢ। ମୂଢ ମାନେ ଅଜ୍ଞାନୀ। ଅଥବା କୁଟୁମ୍ବ ବିଷୟେ ଅପତ୍ୟ ସ୍ନେହ ମାୟା ମୋହେ, କଦର୍ଯ୍ୟ କୁଟୁମ୍ବ ଭରଣେ ମୋହ ହୁଅନ୍ତି ହତ ଜ୍ଞାନୀ। ଜାଣୁଥିବ କୁଟୁମ୍ବ ପୋଷିବା ପାଇଁ କଣ ଲୋକମାନେ ଆଜିକାଲି କେତେ ଦୋ ନମ୍ବରୀ କରୁଛନ୍ତି, କେତେ ଚୋରି କରୁଛନ୍ତି, କେତେ ପାପ କରୁଛନ୍ତି। ହଁ, ଦାରାତନୟ ନାମ ବହି ବ୍ୟାଘ୍ର ଶୃଗାଳ ପ୍ରାୟ ହୋଇ। ହଁ, ମୋ ପୁଅ ପାଇଁ ମୁଁ ରୋଜଗାର କରିବିନି, ମୋ ପୁଅ ପାଇଁ ମୁଁ ରଖିବିନି, ସୁଇଚ୍ ବ୍ୟାଙ୍କରେ ବାହାରେ ଫରେନ୍ ବ୍ୟାଙ୍କରେ ରଖିଦେବି, ଗଭର୍ଣ୍ଣମେଣ୍ଟ ଧରିପାରିବନି ନାଇଁ। ହଁ
ଚନ୍ଦ୍ରଶେଖରପୁରରେ ଗୋଟେ ଛୋଟ ଛୁଆ ବେକରେ ଛୁରୀ ଲଗେଇ ସବୁ ଲୁଟେଇ ନେଇଗଲେ। ଆଉ ସେ ତା ଛୋଟ ଛୁଆଟାକୁ ତମେ ଛୁରୀ ଦେଖେଇଲେ ନା ମାରିଦବ, ତାର ନେଇଗଲା।
ବାସ୍, ହଁ ପରା
10 ଲକ୍ଷ ଟଙ୍କାର ଜିନିଷ କଣ।
ସେଇଆ ପରା, ଦେଖୁନ ଲୋକଙ୍କର କେମିତି ଭ୍ରମ, ମତି ଭ୍ରମ।
ସିଏ ତାଙ୍କର ସବୁ।
ନାଶନ୍ତି ତାର ଧର୍ମ ଧନ ମେଷ ଶାବକକୁ ଯେସନ, ଯେସନେ କୃଷିକାରୀ ଜନେ ଅନୁବତ୍ସର କରସଣେ। ସେ ଯେ ତୃଣ ଗୁଳ୍ମଲତାଦି ନିଶେଷେ ନ ପାରନ୍ତି ଛେଦି, ସେ ବୀଜ କେବେ ନଷ୍ଟ ନୁହେଁ ପୁଣି ସେ କ୍ଷେତ୍ରେ ଉଦେ ହୁଏ। ଯୋଉ ଧାନ ଜମି ମାନଙ୍କରେ ବେକାରିଆ ଗଛ ଗୁଡ଼ା ଉଠିଥାଏ ଜାଣିଥବ, ତାକୁ ଯଦି ସେ କୃଷକ ନ ଉପାଡ଼ିଲା ତାହେଲେ ତାର ଫସଲ ଭଲ ହବ? ସେଇଆ କହୁଛନ୍ତି। ପୁଣି ସେ ରୂପେ ଏ ଯେ ଗୃହାଶ୍ରମ କର୍ମ ନାଶନେ ନୁହେଁ କ୍ଷମ, ଦଂଶ ମଶକ ନୀଚ ଜନ ପୀଡ଼ା କରିଣ ହରେ ମନ। ମଶକ କଣ? ମଶା। ଏସବୁ ଆମକୁ ବ୍ୟତିବ୍ୟସ୍ତ କରିଦଉଛନ୍ତି, ବାଧ୍ୟ ହେଇଯାଉଛନ୍ତି ପାପ କରିବା ପାଇଁ। ସଲଭ ଶକୁନ୍ତ ତସ୍କର ମୂଷିକ ଆଦି ପୀଡ଼ା ଘୋର, ଅବିଦ୍ୟା କାମ୍ୟ କର୍ମେ ମନ ଜଡ଼ିଣ ଥାଇ ଅନୁକ୍ଷଣ, ବାସନା କ୍ଷୀଣ ତାର ନୋହି ଏ ନର ଲୋକେ ଭ୍ରମୁଥାଇ। ବାସନା କାମନା, ଆମର ଗୋଟେ ଜିନିଷ ହେଇଗଲା, ତାପରେ ଆଉ ଗୋଟେ ଜିନିଷ ଆଶା କରିବା। ତେଣୁ ଏଇ ଆଶାରେ ଆମେ ମୋହିତ ହଉଛେ। ହଁ, ହେଲେ ପାପ କରୁଛେ ନା? ଆଶା ଯଦି ନ କରିବା ତାହେଲେ କଣ ପାପ କରିବ? ହଁ, ଆମର ତ ଆଶା ନାହିଁ, ଆମର ତ ଯେତିକି ଅଛି ସେତିକି, ପାପ କାହିଁ କରିବ? ଗନ୍ଧର୍ବ ନଗର ପରାଏ ମିଥ୍ୟାକୁ ସତ୍ୟ ଦେଖେ ରାଏ, ଏ ଯେ ଗନ୍ଧର୍ବ ନଗରରେ ବିଷୟ ମୃଗ ତୃଷ୍ଣା ତୁରେ, ମଦ୍ୟ ମାଂସ ଯେ ସ୍ତ୍ରୀ ସଙ୍ଗମ ନିରତେ ହୋଇ ଏଣେ ଭ୍ରମ। ଜାଣିପାରୁଛ? ଦାରାତନୟ ଗୃହେ ଥାଇ କେବଳ କ୍ଲେଶକୁ ଲଭଇ ଦୁଃଖ। ଆମେ ମୋ ଘର ମୋ ଘର ମୋ ଘର ଏତେ ଦୁଃଖରେ ସଞ୍ଚିଲେ, ସେଇ ଯୋଉ ବୁଢ଼ାଟି କୁକୁର ହେଇଗଲା, ଯେମିତି କହୁଥିଲି ତମକୁ ଥରେ, ତା ସାଙ୍ଗ ଡାକିଲା, ଆରେ ଆସେ ଆଶ୍ରମ ଯିବା, ତୁ ତ ପିଲା ଛୁଆ ହେଇଗଲେ, ବଡ଼ ହେଇଗଲେ, ବାହା ସାଦି କରିଦେଲୁ, ଆଉ ତୋର କ'ଣ କାମ ଅଛି? ନା ରହ, ମୋ ନାତିଟା ସ୍କୁଲ ନେଇକି ଯାଉଛି ନା, ମୋ ପୁଅ ହଇରାଣ ହବନି, ତୁ ଆଉ କେତେ ବର୍ଷ ପରେ ଆ। ସେ ଆସିଲା, ଚାଲୁନୁ ନାତି, ନା ନାତି ଟିକେ ବଡ଼ ହେଇଗଲାଣି, ନାତୁଣୀକୁ ଆସିବୁ, ଆଉ 10 ବର୍ଷ ଛାଡ଼ିକି ଆସିବୁ। ଆଉ 10 ବର୍ଷ ଆସିଲା ବେଳକୁ ପଚାରିଲେ, ତମ ସେ ବାପା କାହାନ୍ତି? ନା ବାପା ମରିଗଲେଣି। ଏ କୁକୁର ଗୋଟା ଶୋଇଛି, କୁକୁର ହେଇ ପୁଣି ଜଗିଲା ଘରକୁ ପୁଅର, କାଳେ କିଏ ଚୋର ନେଇଯିବ। କ'ଣ ହେଲା? କ'ଣ ହେଲା? ମୋ ଘର ମୋ ଘର ମୋ ଘର ହେଇକି ଜଗିଲା, ନିଜ ପାଇଁ କିଛି କଲାନି, ଶେଷରେ କ'ଣ ହେଲା? ପଶୁ ହେଇଗଲା। ତେଣୁ ନିଜ ଆତ୍ମାର ଉଦ୍ଧାର କରିବାକୁ ହେଲେ ଭଗବାନଙ୍କ ଆଡ଼କୁ ଆସିବାକୁ ହବ ନିଶ୍ଚୟ, ନହେଲେ ଉଦ୍ଧାର ନାହିଁ। କହିବା ଆମେ ସଂସାରରେ ରହି କର୍ମ କରୁଛେ, ଆମେ ଭାଗବତରେ ପଢ଼ିଛେ, ତମେ ଯେତେ କୂଅ ଖୋଳ, ଯେତେ ପୁଷ୍କରଣୀ ଖୋଳ, ଯେତେ ଦାନ କର, ଯେତେ ଧ୍ୟାନ କର, ଯଦି ପ୍ରଭୁଙ୍କ ଆଡ଼କୁ ନ ଆସ, ପ୍ରଭୁଙ୍କୁ ଭଜନ ନ କରିଛ, ପ୍ରଭୁଙ୍କ କଥା ନ ଶୁଣିଛ, କେବେ ହେଲେ ତମେ ମାୟାରୁ ତରିପାରିବନି। ଭଗବାନ ମାୟା କରିଦେବେ, ଭଟକିଯିବ। ଅଶେଷ ଦୋଷଙ୍କର ସ୍ଥାନ ଅଗ୍ନି ପୁରୁଷ ଯେ ସୁବର୍ଣ୍ଣ, ତେଣେ ସେ ଦେଇଥାଏ ବୁଦ୍ଧି ସୁବର୍ଣ୍ଣ ଅର୍ଜନେ ଅବଧି। ସୁନା ଖାଲି ଏତିକି କିଣିଛି, ମୋ ଝିଅ ପାଇଁ ଆହୁରି କିଣିଦେବି, ମୋ ସ୍ତ୍ରୀ ପାଇଁ ଆହୁରି କିଣିଦେବି। ଆଁ ଯେସନେ ସୀତାତୁର ଜନେ ପିଶାଚ ଅଗ୍ନି ଦେଖିବନେ, ଅଗ୍ନିମଣି ତାକୁ ପ୍ରତ୍ୟକ୍ଷେ ଧାଇଁ ଛୁଟଇ ତାର ପକ୍ଷେ। ଯେମିତି ଶୀତରେ ଜଙ୍ଗଲରେ ତମେ ବୁଲୁଛ, ଗୋଟା ପିଶାଚି ତା ପାଟିରୁ କୁଆଡ଼େ ନିଆଁ ବାହାରେ, ତାକୁ ଦେଖିକିରି ନିଆଁ ପୁଇଁବ ବୋଲି ଦୌଡ଼ିକି ପଳେଇବ।
କଣ ନା
ଏଇ ଯୋଉ ପାଟିରୁ ପିଶାଚୀ ମାନଙ୍କର ନିଆଁ ବାହାରେ, ସେ ଦେଖିବ ଏଇଠି ବୋଧେ ଅଗ୍ନି ଅଛି, ଶୀତ ଆଣେ କରୁଛି, ସେ ପିଶାଚୀ ହଉ ଯାହା ହଉ ତା ପଛରେ ଦୌଡ଼ିବ, ସେ କ'ଣ ହବ ତା ଅବସ୍ଥା ମତେ କହିଲ।
ନିଆଁ ବାହାରିଲା।
ତେଣୁ ଇଏ ସୁନା ପାଇଁ ତମେ ପାପ କରୁଛ, କ'ଣ ସୁନା ତମ ସାଙ୍ଗରେ ଯିବ? ଆଁ ନା ଓଲଟା ଚୋର ଆସିବ, ଚୋର ଧରିବ, ବେକକୁ କାଟିବ। ସୁନା ଘରେ ସୁନା ଥବ ତ ଚୋର ପଶିବ, ଯାହା ଘରେ ସୁନା ନାହିଁ ତାର ଟେନସନ ନାହିଁ, ଚୁପ୍ ହେଇ ଶୋଇଲା ଘରେ। ହଁ, ଆଜିକାଲି ତ ଟଙ୍କା ପଇସା ଘରେ ନାହିଁ, ବ୍ୟାଙ୍କରେ ସୁନା ଯାହାର ଅତି ପଇସା ଅଛି ବ୍ୟାଙ୍କରେ ଲକରେ ରଖୁଛନ୍ତି ନା, ନହେଲେ ସମସ୍ତେ କ'ଣ ରଖିପାରୁଛନ୍ତି? ଘରେ ରଖୁଛନ୍ତି, ଘରେ ରଖି ରାତି ଯାକ ଟିକେ ଖୁଡ଼େଇଲେ ଚୋର ପଶିଲା କି? ହଁ,
ନା ଆଉ ବି କେହି ରଖୁନାହାନ୍ତି ଘରେ।
ଆରେ ବ୍ୟାଙ୍କରେ ଟଙ୍କା ଦେବାକୁ ପଡ଼ିବ, ଆଉ ବ୍ୟାଙ୍କ ମାଗଣା ରଖିବ କି ତମର ସୁନାକୁ? ଟଙ୍କା ଦେବ।
ନା ଯିଏ ତାଙ୍କର ରଖୁଛନ୍ତି କରୁଛନ୍ତି ସେମିତି।
ସ୍ୱଭାବେ ସେ ଅଗ୍ନି ନୁହଁ ତାକୁ ପାଇବ ବା କାହିଁ। ସେ ନିଆଁ କି ପିଶାଚୀର ପାଟିଟା ପରା, ଆଉ କୋଉଠି ପାଇବ ଅଗ୍ନି? କେବେ ବା ଗୃହାଶ୍ରମ କର୍ମେ ମନ ନିବେଶୀ ସେ ଯେ ଭ୍ରମେ। ଏଇ ସଂସାରରେ ଭ୍ରମୁଛେ, ମନକୁ ଖାଲି ରଖିଦେଇଛେ ପୁରା, ମନକୁ ପ୍ରଭୁଙ୍କ ଆଡ଼କୁ ଯେତିକି ନାହିଁ, ମୋ ସଂସାର ପାଇଁ ବେଶୀ ମନ, ମୋ ସଂସାର ହଇରାଣ ହେଇଯିବ ମୋ ଛୁଆ। ହଁ, ବୁଝିପାରିଲ? କେବେ ହେ କୁଟୁମ୍ବ ଆବୋରି ବାତ ଉପମା ସେ ଯେ ନାରୀ, ତାହାଙ୍କ ଅଙ୍କ ଆଶ୍ରେ କରେ ଧୂଳି ଉପମା ତା ସ୍ନେହରେ, ତେଣେ ତା ଦୃଷ୍ଟି ଆବରଣେ ଦିଗ ଦେବତାଙ୍କୁ ନ ଜାଣେ। ଏତେ ମୋହ, ଆଉ ଏସବୁ କାମ ପାଇଁ ତାଙ୍କରି ମୋହରେ ବସ, ସ୍ତ୍ରୀ ପିଲା ଘର ସଂସାର ପାଇଁ ବସ, ହେଲେ ଦେବତାଙ୍କ ପାଇଁ କିଛି ନାହିଁ।
ପାପ ଆଚରେ ମତି ଭ୍ରମେ, ଶାସ୍ତ୍ର ମର୍ଯ୍ୟାଦା ଅତିକ୍ରମେ। ଶାସ୍ତ୍ରରେ ସବୁ ପ୍ରକାର ଲେଖା ହେଇଛି, ଭଲ କଣ ମନ୍ଦ କଣ। କେବେ ହେଁ ଦେହ ମିଥ୍ୟା ମାନି, ନିବୃତ୍ତ ମନ ହୋଏ ପ୍ରାଣୀ। ନିଦ୍ରାରେ ସ୍ୱପ୍ନ ପ୍ରାୟ କରି, କ୍ଷଣକେ ପୁଣି ତା ପାଶୋରି। ନିଦ ଯେମିତି ଭାଙ୍ଗିଗଲା ଆମର, ସବୁ ପାଶୋରି ଗଲେ। ହଁ, କେବେ ଉଲୁକ ବାଝିଲି କର୍କଶ ରାବ ଠାରୁ ବଳି, ରିପୁ ବା ରାଜକୁଳ ଜନ କରନ୍ତି ଯେ ଅବା ଭର୍ତ୍ସନ। ତେଣେ ବ୍ୟଥିତ ଚିତ୍ତ ହୋଇ ବଧିର ପ୍ରାୟ ରହିଥାଏ। ବଧିର ମାନେ କାଲ, କାଲ କିଛି ଶୁଭେନି, କିନ୍ତୁ ଆକୁ ଶୁଭୁଛି, କିନ୍ତୁ ଏତେ ମୋହରେ ବଶ ହେଇଛି ସିଏ କିଛି ଶୁଣୁନି, ବଧିର ଭଳିଆ। ମୋହ କିନ୍ତୁ କୋଉଠି? ସଂସାର। ଯେତେ ସୁକୃତ କର୍ମ ଫଳ, ଭୋଗର ଅନ୍ତେ ମହିପାଳ। ଜୀବନ ମୃତ ଯେତେ ଧନୀ, ତାହାଙ୍କୁ ଅନୁସରେ ପ୍ରାଣୀ। ଯିଏ ଧନୀ ତାହାକୁ ସେ ସବୁବେଳେ ଅନେଇଥାଏ, ସେ କ'ଣ କର୍ମ କରୁଛି, କେମିତି ଧନୀ ହେଇଛି, ମୁଁ କେମିତି ତା ସହିତ ସମାନ ହେବି। ଆରେ ତମର ତ ଆହୁରି କେତେ ଧନୀ ଅଛନ୍ତି, ତମେ କ'ଣ ଅମ୍ବାନୀଠୁ ହେଇଯିବ? ଅମ୍ବାନୀ ହେଇଯିବ? ଚୋରି କରି ଯେଉଁ ଟଙ୍କା ରଖିବ, ଅମ୍ବାନୀ ତ ସରସା, ଅମ୍ବାନୀ ତ ହେଇପାରିବନି, ମରିବ ସେଠି ଯାଇ ପନିଶମେଣ୍ଟ ପାଇବ। ହଁ, ସେ ବଡ଼ ଲୋକ ବୋଲି କ'ଣ ଅଧିକା କିଛି କରିପାରୁଛନ୍ତି? ବହୁତ କିଛି ଘର, ବହୁତ କିଛି ଗାଡ଼ି, ବହୁତ ଫ୍ୟାକ୍ଟ୍ରି, ବହୁତ ସୁନା, ନା ନାଇଁ? ସବୁର ମାତ୍ରା ଅଧିକ। ନହେଲେ ପେଟ କ'ଣ ମାତ୍ରା ଅଧିକ ହେଇଯାଉଛି? 10ଟା ପେଟ ହେଉଛି, ପେଟ ତ ଗୋଟେ। ଯେମିତି ବୟସ ହେଇଯିବ ଖାଇପାରିବନି, ସନ୍ତୁଳା ଖାଅ, ତେଲ ମସଲା ହଜମ ହବନି। ଆଁ ନାଇଁ, ଆଉ ବଡ଼ ଲୋକ କ'ଣ ବେଶୀ ଖାଉଛନ୍ତି କହୁଛ? ପ୍ରାଣୁ ଅଧିକ ସ୍ନେହ ଭରେ, ସେ ଧନ ରଖେ ନିରନ୍ତରେ। ପ୍ରାଣଠୁ ଅଧିକା କାହାକୁ ଦେବେନି, ହେଲେ ଧନ ସରିଯିବ। ବ୍ୟାଙ୍କ ବାଲାନ୍ସ କୋଟି ହବ, ଯଦି 1000 ଟଙ୍କା କାଢ଼ି ଆଇଲି କୋଟି ହେଇପାରିଲାନି। ଆଁ ହେଲା, ଗୋଟେ ଗରିବକୁ ଯଦି 1000 ଟଙ୍କା ଦେଇଦେଲି କାଢ଼ିକିରି, ମୋର କୋଟି ହେଇପାରିଲାନି। ଯଦି ନଦେବି ମୋର ସେଇଟା ସୁରକ୍ଷିତ ହେଇକି ରହିଲା। ହଁ, ତେଣୁ ଯୋଉ ଧନ, ପାଣିଟା ଗାଡ଼ିଆ ପାଣି ଶୁଦ୍ଧ ନା ନଈ ପାଣି ଶୁଦ୍ଧ? କୋଉ ପାଣି ଶୁଦ୍ଧ ଯିବ? ନଈ ପାଣି। କାହିଁକି?
ସବୁବେଳେ ବୋହୁଥାଏ।
ତେଣୁ ଧନ ହେଉଛନ୍ତି ଚଞ୍ଚଳା, ଲକ୍ଷ୍ମୀଙ୍କର ଗୋଟେ ନାଁ ଚଞ୍ଚଳା। ତେଣୁ ଧନ ଏପଟ ସେପଟ ଚାଲିଥିବ ଯେ ସେଇଟା ଠିକ୍ ସତ୍, ଆଉ ମାନେ ଧନଟା ଅଶୁଦ୍ଧ ହବନି, ଶୁଦ୍ଧ ରହିଥିବ। କାରଣ ଏପଟ ସେପଟ ଚାଲିଲା, କାହାକୁ ଦେଲ, କାହାଠୁ ଏପଟ ସେପଟ ହେଇ ଚାଲିଲା ନା।
ନଈଟା ସେମିତି।
ହଁ।
ନଈଟା ସେମିତି।
ହଁ?
ନଈଟା।
ନଈ ସେଇ ସେ ସବୁବେଳେ ଚାଲିଛି ନା, କିନ୍ତୁ ଗାଡ଼ିଆ ପାଣି କ'ଣ ଷ୍ଟକ୍ ହେଇକି ରହିଲା, ତା ଭିତରେ ଶିଉଳି ହେଇଯିବ, ବିଭିନ୍ନ ପ୍ରକାର ଜର୍ମ ହେଇଯିବେ, ନାଇଁ? ସେଇଆ। ଦେବ ଅତିଥି ପିତୃଜନ ନ ଦିଏ ନ କରେ ଭୋଜନ। ଦେଖ କ'ଣ କରେ ସେ। ଦେବ ମାନେ ଦେବତାଙ୍କ କାର୍ଯ୍ୟରେ ଦବନି, ଲୁଚିକି ରହିବ। ଅତିଥି ମାଗିଲା ଆଜି ନାଇଁ, ତାର କିଛି ଦେହ ଖରାପ, ଦେହ କିଛି ଦବନି। ପିତୃଜନ ଛାଡ଼, ବାପା ମାଆକୁ ତ ଜାଣିଥିବ ଆଜିକାଲି ଯୁଗରେ ବି ସେମିତି କରୁଛନ୍ତି ଅତ୍ୟାଚାର। ହଁ, ଏଣୁ ଅସତ ସଙ୍ଗେ ନର ଲଭଇ ପାଷାଣ୍ଡ ଶରୀର। ସେଇ ଧନୀ ଯେତେବେଳେ ମରିଯିବ ପାଷାଣ୍ଡ ଶରୀର ହବ, ହେଲା? ଆଉ ଭଲ ଶରୀର କୋଉଠି ପାଇବ? କିଛି କଲାନି ନା। ଭଗବାନ ତାକୁ ଧନ ଦେଇଛନ୍ତି ତାର ପୂର୍ବ ଜନ୍ମର ପୁଣ୍ୟ ଲାଗି, ଏ ଜନ୍ମର ପୁଣ୍ୟରେ ସେ ଧନ ପାଇନି। ଯାହାର ପୂର୍ବ ଜନ୍ମରେ ଭଲ କର୍ମ ଅଛି ସେ ଧନୀ ହେଇଛି। ଭଗବାନ ଧନଟାକୁ ଦେଲେ, ଦେଖିଲେ ଇଏ କ'ଣ ଧନଟାକୁ କୋଉ ବାଟରେ ଖର୍ଚ୍ଚ କରିଛି, ଦୁଃଖୀ ରଙ୍କି ଦେଇଛି ନା ହସ୍ପିଟାଲ ପାଇଁ ଦେଇଛି ନା ଅନାଥ ଆଶ୍ରମକୁ ଦେଇଛି ନା ଭଗବାନଙ୍କର ଯଜ୍ଞ ଭଗବାନ ମନ୍ଦିର ପାଇଁ ଦେଇଛି ନା କାହାକୁ ଦେଇଛି। କିଛି ଯଦି ନ କଲା ସରିଲା, ଆଉ ଧନ ଦେବେ କି? ଆଉ ଦେବେନି। ଉଭୟ ଲୋକେ ଦୁଃଖ ପାଏ ଏମନ୍ତ ଜାଣ ନର ରାୟ। ଉଭୟ ଲୋକ ଦୁଃଖ ପାଏ କାହିଁକି? ଏ ତ ଧନୀ ହେଲା, ପୁଣି ଦୁଃଖ କାହିଁ ପାଇବ? କାହିଁ ଦୁଃଖ ପାଇବ? ମଲା ପରେ ହଁ ଦୁଃଖ ପାଇବ। ଏବେ ଉଭୟ ଲୋକ କହିଲେ ଦୁଃଖ ପାଏ କାହିଁକି?
ଧନ ଥିଲେ କଣ ଖାଇପାରିବନି କରିପାରିବନି?
ହଁ, ସମସ୍ତେ କଣ କହିବେ ଏଇଟା କଞ୍ଜୁସଟା ନାଇଁ, ଭଲ ପାଇବେ କିଏ ଭଲ ପାଇବ? ବନ୍ଧୁ ବାନ୍ଧବ ତମର ଯେମିତି ଆମେ ପଢ଼ିଥିଲେ ତମେ ଶୁଣିଥିବ, ସେ ବୁଢ଼ା କେମିତି କାହାକୁ ଦେଲାନି, ଚୋର ନେଇଗଲା, ତମେ ବି ଥିଲ, ଚୋର ନେଇଗଲା, ବୈରାଗ୍ୟ ଆସିଗଲା ତାପରେ ତାର, ବୁଝିପାରିଲେ? ଏ ଲୋକ ସବୁ ଛାଡ଼ିକି ପଳେଇଲେ, ତାର ବନ୍ଧୁ ବାନ୍ଧବ ଛୁଆ ପିଲା ସବୁ ଛାଡ଼ିକି ପଳେଇଲେ। ଏଇଟା କଞ୍ଜୁସ ବୁଢ଼ାଟା, ମହୁମାଛି, ହଁ ବାସ୍ ବାସ୍, ସେ ଖାଇପାରେ ମହୁମାଛି।
ସବୁଗୁଡା ରଖୁଥିବ ଏକା ଦିନକେ ଯିବ।
ହଁ। କେବେ ବା କ୍ଷୁଧା ତୃଷା ଭରେ ଅତି ପୀଡ଼ିତ ହୋଇ ନରେ, ପିତା ପୁତ୍ର ଯେ ଅନୁ ଅନ୍ନେ ନାଶନ୍ତି ପୁଣି ଅନ୍ନ ବିନେ। ଖାଇବାକୁ ଦବନି, ତାଲା ପକେଇଦବ, ମୁଁ ଟଙ୍କା ସରିଯାଉଛି, ହେଲା କି ଭଲ ପାଇବ? କିଏ ଭଲ ପାଇବ? ଘର ଲୋକ ଭଲ ପାଇବେ? ହଁ। ଗୃହ ଦ୍ରବିଣ ଦାରା ସୁତ ଏ ଆଦି ଯେତେ ପ୍ରିୟ ଅର୍ଥ, ତହିଁ କ୍ଲେଶିତ କେହି ହୋଇ ବନ ଅନଳେ ଯେନେ ଦହି। ପୋଡ଼ି ପାଡ଼ି ହେଇଗଲା ଯଦି ସେ ଆଉ ହାର୍ଟ ଆଟାକ୍ ହେଇଯିବ ତାର, ନାଇଁ। କେବେ ବା ରାଜା ହରେ ଧନ ନାନା କ୍ଲେଶରେ ଦୁଃଖ ମନ। ଟ୍ୟାକ୍ସ ଦବ ଏତେ ଗୁଡ଼ା ଟଙ୍କା, ଯେତେ ଫାଙ୍କିଲେ ବି ବହୁତ ଧନ, ଟ୍ୟାକ୍ସ ଦବ, ଏଣେ ମନ ଦୁଃଖ ହବ, ଆହା କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ନେଇଗଲା। ହଁ, ରାଜା ହରେ ଧନ କଣ ଟ୍ୟାକ୍ସ ଆକାରରେ ନିଅନ୍ତି। ଜୀବନ ମୃତ ପ୍ରାୟ ହୋଇ କେବେ ବା କ୍ଷଣେ ସେ ରହଇ। ଜୀବନ ମୃତ, ହଁ ହଁ ହଁ, କେତେ ଜଣଙ୍କର କଣ ହେଇଥିବ ବାସ୍।
ସେଇ ଟଙ୍କା ଯେତେବେଳେ ଫୋପାଡ଼ିଲେ ମାନେ ସେ ଟଙ୍କା ଯେତେବେଳେ ଇଏ ହେଲା ନା, ଚୋର ସବୁ ରଖିଥିଲେ ଯୋଉ ଲୁଚେଇକି ପାଣିରେ ପକେଇଦେଲେ, ଯୋଉ ଚଳିଲାନି।
ହଁ ହଁ ହଁ, ପାଣିରେ ପକେଇଦେଲେ। ହଁ ହଁ। କେବେ ବା ପିତୃ ପିତାମହେ ଚିନ୍ତାରେ ଲଭେ ସ୍ୱପ୍ନ ପ୍ରାୟ, କେବେ ବା ଗୃହାଶ୍ରମ କର୍ମେ ମନ ନିବେଶୀ ମାୟା ଭ୍ରମେ, ଲୌକିକ କର୍ମେ କ୍ଲେଶ ଜାତ କ୍ଷଣ କ୍ଷଣକେ ଦୁଃଖ ଚିତ। ଦୁଃଖ ହେଇଯାଉଥିବ, ନିଜେ ଖାଉନି। ଯଦି ଯିଏ ଜଣେ ନିଜେ ଖାଉନି, ସେ ଯାହାକୁ ଥିଲେ ତା ମନ କେତେ କଷ୍ଟ ହଉଥିବ, ତମେ ଏଇଥିରୁ ନିଜେ ଭାବୁଥିବ। ଯିଏ ନିଜେ ଖାଉନି, ଟଙ୍କା ଅଛି କିନ୍ତୁ ଖାଉନି, ତମେ କଣ ଭାବୁଛ ତା ମନ ହଉନି ଭଲ ଖାଇବାକୁ? ମାର୍କେଟରେ ଜିନିଷ ଦେଖୁଛି, ତାର ଇଚ୍ଛା ହଉନି, କିନ୍ତୁ ଧନ ଲୋଭ, କାହାକୁ ମୁଁ ଦେବିନି, ନିଜ ପିଲା ଛୁଆ ହେଲେ ବି ଦେବିନି, ନିଜ ଝିଅ ହଉ ନିଜ ପୁଅ ହଉ ସେ ଝିଅ ହଉ, କାହାକୁ ଦେବିନି ନା, ମୁଁ ନିଜେ ତ ଖାଇବିନି ଆଉ ଦେବି କଣ? ହଁ, ତାପରେ ହସ୍ପିଟାଲରେ ଦେବ। କ୍ଷଣ କ୍ଷଣକେ ଦୁଃଖ ଚିତ୍ତ କଣ୍ଟକ ଦୁର୍ଗମ, ଲୌକିକ କର୍ମେ କ୍ଲେଶ ଜାତ, କଣ୍ଟକ ଦୁର୍ଗମ ପର୍ବତେ ଆରୋହେ ନାନା କଷ୍ଟ ମତେ, କେବେ ବା କୁଟୁମ୍ବ ଆବୋରି ବିଷୟା ବିଷ ପାନ କରି, କ୍ଷୁଧା ଅନଳେ ଦହି ହୁଏ ତେଣୁ କୁଟୁମ୍ବେ କ୍ରୋଧ ବଏ। ଘର ସଂସାରରେ ଧର ପୁଅ ମାଗିଲା, ବାପା ମୋର ଗୋଟେ ଲକ୍ଷେ ଟଙ୍କିଆ ମୁଁ ଗାଡ଼ି କିଣିବି, ସେ ଦବ ଖୁସିରେ? ତା ବାପା ଖୁସିରେ ଦବ? ଆଁ, କଣ ହବ? ତେଣୁ କୁଟୁମ୍ବେ କ୍ରୋଧ ବଏ, ରାଗିବ ପୁଅ ଉପରୁ, ଆରେ ଏତେ କଷ୍ଟରେ ମୁଁ ଧନ ରଖିଛି, ତୁ କହୁଛୁ ଏତେ ଟଙ୍କିଆ ଗାଡ଼ି ନେବୁ, ତାକୁ ଭଲ ଲାଗିବ? ତା ମନକୁ ଭଲ ଲାଗିବ? ଆଁ, କିନ୍ତୁ ମଲା ପରେ ତ ସେଇମାନେ ଖାଇବେ ନା, ନେବେ ନା, ଆଉ ଏବେଠୁ କାହିଁ ଏତେ କଞ୍ଜୁସ କରୁଛ? ହଁ। କେବେ ବା ନିଦ୍ରା ଓ ଜଗରେ ଅଜ୍ଞାନ ତମେ ଶୋଇ ମରେ। ଲେଖା ହେଇଛି, ମୁଁ ମନକୁ କହୁନି କୌଣସି କଥା, ସବୁ ଲେଖା ହେଇଛି ପ୍ରାଞ୍ଜଳ ଭାବରେ। ଶୁକଦେବ ବୁଝଉଛନ୍ତି ପରୀକ୍ଷିତ ରାଜାଙ୍କୁ। ତେଣୁ ଆ ଦ୍ୱାରା ତମର ବୈରାଗ୍ୟ ଆସିବ। ହେଲେ ଆମେ କହିବା ଆମେ କାହିଁକି ଶୁଣିବା ଏ କଥା, କାହିଁକି ଆମେ ଶୁଣିବା? ବୈରାଗ୍ୟ ଆସିବ। ଏତେ କାହିଁକି ହବା ସଂସାର, ଏତେ କାହିଁକି, କଣ ଧନ ରଖି ମଲା ବେଳେ ଆମକୁ କଣ ସୁନାର କଫିନ କରିଦେବେ? ହଁ, ସେଇ ତ ପୋଡ଼ିଦେବେ କି ଫୋପାଡ଼ି ଦେବେ, ପୋତି ଦେବେ, ତିନିଟା ତ ଜିନିଷ। ହଁ, ତେଣୁ ଏତେ କାହିଁକି ଆମେ ଦାନ ଧର୍ମ କାହିଁକି କଲେନି କଣ ସେଥିରୁ? ହଁ, ଶ୍ମଶାନ ଶବ ପ୍ରାୟ ହୋଇ ସୁଖ ଦୁଃଖକୁ ନ ଜାଣଇ, ଦୁର୍ଜନ ଦ୍ୱନ୍ଦ୍ୱେ ଦୁଃଖ କରି ଉନ୍ମିଦ୍ର ଭାବକୁ ଆଚରି, ବ୍ୟଥିତ ହୃଦୟକୁ ପାଇ ଅନ୍ଧ ଯେ ସନେ କଷ୍ଟେ ଥାଇ। ଅନ୍ଧ ଦିଶୁନି, ବିଚରା କଷ୍ଟରେ ଅଛି, କିନ୍ତୁ ଆକୁ ଦିଶୁଛି ଇଏ କଷ୍ଟ। ପଇସା ନେଇଗଲା ପୁଅ, ପଇସା ନେଇଗଲା ଝୁଅ, ପଇସା ଦେଇଦେଲି ଆକୁ, ଏଇ ଯୋଉ କଷ୍ଟ, ସେ ବହୁତ ଡେଞ୍ଜର। ହଁ, କୃପଣ ବହୁତ ଡେଞ୍ଜର। ସେ କାହାର ନୁହନ୍ତି, ସେ କାହାର ହେବେନି, ନିଜର ତ ହେଲେନି।
ଜଣେ ଜଣେ ବି ଖାଆନ୍ତିନି ମାଉସୀ, ସତରେ ପଇସା ଡାକନ୍ତିନି ଜଣେ ଜଣେ।
ହଁ, ସେଇ ଆରେ ସେ କୃପଣ ନିଜର ଯିଏ ହେଲାନି, ସେ ଆଉ କାହାର ହବ? ଝୁଅର ହବ, ପୁଅର ହବ? ସରିଗଲେ ସହିପାରିବେନି। ଘରେ ଯଦି 5 ପ୍ରକାର ହେଇଯାଇଛି, ସେ ସହିପାରିବେନି, ଖର୍ଚ୍ଚ ହେଇଗଲା। ଅଜ୍ଞାନ ଭାବୁ ଦୁଷ୍ଟ ଚିତେ ପଡ଼ଇ ଅନ୍ଧ ତମେ ଅନ୍ତେ। ଦେଖ ଭାଗବତକାର କଣ କହିଲେ, ଅନ୍ଧ ତମେ ଗୋଟା ଅଛି ନର୍କ, ତାରି ଭିତରକୁ ପକେଇଦେବେ ନେଇକି। ଧନ ରଖିଥିଲୁ ନେ, ଆରି ଭିତରେ ରହ, ବୁଝିଲ? ସକାମେ ହରି ପର ଧନ କେବେ ବା ତାକରେ ତା ନ କରେ ପ୍ରଦାନ। ନିରତେ ପରଦାରା ସେବି ପର କଥାରେ ପରାଭବି। ମାନେ ଧନଟା ଆଣିଲା ଅସତରେ, ତାକୁ ହେଲେ ଦାନ ଧ୍ୟାନ କରିଦିଅନ୍ତା, ହେଲେ କିଛିଟା ଗୋଟେ ସେ ବାଟେ ହୁଅନ୍ତା ନା, କିଛି କରିବ। ସ୍ୱାମୀରେ ଦ୍ରୋହ ଚିନ୍ତା କରେ ଦୁର୍ଗମ ନରକ ଆବରେ, ମଲା ପରେ ନରକ। ଏମନ୍ତେ ଆତ୍ମା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ଏ ମଣିଷର ଏଇ କର୍ମ ସବୁ ନା, ଆତ୍ମାର, ସିଏ ବି ଗୋଟେ ଆତ୍ମା, ନିଜ ଆତ୍ମାକୁ ବି ଚିହ୍ନିଲାନି, ଭଲ ଖାଇଲାନି, ଭଲ ପିନ୍ଧିଲାନି, କାହାକୁ ଦେଲାନି, ଆଉ ତା ଆତ୍ମାର ମଙ୍ଗଳ କୋଉ ବାଟେ ହବ? ହଁ, ଜନ୍ମ ବାସନା ଫଳେ ତାର ପୁଣି ଜନ୍ମ ଏ ସଂସାର। ସେଠି କଷ୍ଟ ପାଇବ, ପୁଣି ସଂସାରକୁ ଆସିବ। ଶୁଣ ରାଜନ ଏକ ମନେ ଯେବେ କର୍ମ ପ୍ରାଣୀ ମାନେ ଛେଦନ୍ତି ହରି ଆଶ୍ରୟ କରି, ତେବେ ସଂସାରୁ ପ୍ରାଣୀ ତରି। ହରି ହରି ବୋଲ। ତେଣୁ ଏଇ କର୍ମ ଯିଏ ଭଗବାନଙ୍କୁ ଆଶ୍ରୟ କରିବ ସେ ଏତେ କରିବନି, ତାର ମନରେ ବିବେକ ଆସିବ, ଦୟା ଟିକେ ହବ। ହଁ, ଶୀତ ବରଷା ଯେ ତପତି ତ୍ରିତାପ ତାପେ ଦୁଃଖ ମତି, ଏ ଆଦି ନିବାରଣ ସେହି କେବେ ହେଁ କରି ନ ପାରଇ। ଦୁରନ୍ତ ଚିନ୍ତାମଗ୍ନ ହୋଇ ବିଷଣ୍ଣ ଭାବରେ ରହି, ଦୁଃଖରେ ରହିବ। ଶୀତ ହଉଛି, ଗୋଟେ ଭଲ ଜ୍ୟାକେଟ ଫାକେଟ ବ୍ଲାଙ୍କେଟ ଆଣିବା ନାହିଁ, ଏ ଚଳେଇଦେବା, ହଉ ଶୀତ ଟିକେ। ଖରା ହଉଛି, ପଇସା ଅଛି, ଏସି ଆଣିପାରିବ, ଏ ଚଳେଇଦେବା, ବିଛଣା ଫିଛଣା ବୁଲେଇଦେବା, ଖର୍ଚ୍ଚ ହେଇଯିବ। ସବୁଠୁ ଡେଞ୍ଜର ହଉଛନ୍ତି କୃପଣ, ସବୁଠୁ ଡେଞ୍ଜର, ମାରାତ୍ମକ ପୁରା ସେମାନେ। ଅନ୍ୟର ଧନ ଅନ୍ୟ ଦେଇ ସ୍ୱଭାବେ ଦ୍ୱନ୍ଦ୍ୱ ଉପୁଜାଇ, ଏ ଯେ ସଂସାର ଘୋର ପଥ ନାନା ଉପସର୍ଗ ସହିତ, ଏ ଭାବେ ଆଶ୍ରୟ କରି ପ୍ରାଣୀ ଏ ସର୍ବ ଅନୁଭବେ ଜାଣି। ଶୋକ ଲୋଭାଦି ମୋହମାନ ମାଶ୍ଚର୍ଯ୍ୟ ଈର୍ଷା ଅଭିମାନ, ସୁଖ ଦୁଃଖ ବା ଅପମାନ, ରାଗ ଦ୍ୱେଷ ଯେ କ୍ଷୁଧା ଜନ୍ମ, ପିପାସା ଆଦି ବ୍ୟାଧି ଯେତେ, ଜରା ମରଣାଦି ସହିତେ, ଦେବ ମାୟାରେ ମୋହ ହୋଇ ନାରୀର ବଶ ଭାବ ବହି, ତା ଭୁଜ ଲତାରେ ବନ୍ଧନ ତା ସ୍ନେହେ ମନ କରି ଛନ୍ନ। ଇଏ ଆଉ ଗୋଟେ ଟାଇପର ଆସିଲେ। ସିଏ ତ ଗଲା କୃପଣ, ଇଏ ହଉଛି ମୋହ। ମୋହ, ମୋ ସ୍ତ୍ରୀ ଯାହା କହିବ ମୋ ଠିକ। ଆଉ ତାର ଗୀତା ହିତ ଜ୍ଞାନ ନାହିଁ, ମୋହ। ଇଏ ଆଉ ଗୋଟେ ଟାଇପର ଜୀବ। ତା ଅବଲୋକନ ବିହାରେ ତେଣେ ଆସକ୍ତ ମୂଢ଼ ନରେ, ସୁତ ଦୁହିତାଙ୍କ ବଚନେ ଚିତ୍ତ ନିବେଶୀ ଅନୁକ୍ଷଣେ। ପୁଅ ଝିଅ ସ୍ତ୍ରୀ ଯାହା କହିଲା ସେଇଟା ଅକ୍ଷର ଅକ୍ଷର ପାଳନ କରିବା କଥା। ତାହାଙ୍କ କୋମଳ ବଚନ ଶ୍ରବଣେ ପୀୟୂଷ ଯେସନ, ହୃଦୟ ହରଷିତ ହୋଇ ଆଶାକୁ ତହିଁରେ ଚଳାଇ। ଖୁସି, ମୋ ଝିଅ କହିଲା ଏଇଆ ଦରକାର, ମୋ ପୁଅ କହିଲା ଏଇଆ ଦରକାର, ଆଉ ନିଜର କାପାସିଟି କେତେ ସେଇଟାକୁ ଭାବୁନଥିବ, ଦୋ ନମ୍ବରୀ କରିଦିଏ ପଛେ, ହଁ, ତାଙ୍କ ମନଟା ଖୁସି କରିବାକୁ ପଡ଼ିବ ନା, ବୁଝିପାରିଲ? ଇଏ ହେଉଛି ମାୟା। ଆଶାକୁ ତହିଁରେ ବଳାଇ ହୃଦୟ ହରଷିତ, ଖୁସି ହେଇଯାଏ। ହଁ, ଆତ୍ମା ଅହିତ ସେ ଅଟନ୍ତି, ଜୀବକୁ ନରକେ କ୍ଷେପନ୍ତି। ଇଏ ଆତ୍ମାର ଅହିତ କଲା ନା ହିତ କଲା? ଆରେ ତମର ଯେତିକି ଅଛି ସିନା ଏତିକି ପିଲାଙ୍କୁ ଦବ, ଅଧିକା ଆଣିକି ଚୋରି କରିକି ଅଧିକା ଦେଇ ତମର ଆତ୍ମାର କ'ଣ ହିତ ହେଲା? ତା ତମେ ତ ପାପ କଲ ନା ତା ପାଇଁ। ହଁ, ନର୍କେ ମଲା ପରେ ନର୍କ ହେଲା। କେବେ ବା ଅଖିଳ ଈଶ୍ୱର ବିଷ୍ଣୁ ଭଗବାନ ଠାକୁର, ଯାହାର କାଳ ଚକ୍ରେ କରି ସଂସାର ସମୂହ ସଂହରି, ସକଳ ବସଟି ତାହାର ଏମନ୍ତ ପ୍ରଭୁ ଯେ ଈଶ୍ୱର। ହରି ହରି ବୋଲ। ତାହାର କାଳ ଚକ୍ର କରେ ଭ୍ରମଇ ଅଖିଳ ସଂସାରେ, ଯେ ଯଜ୍ଞ ପୁରୁଷ ଠାକୁର ତାହାଙ୍କୁ କରି ଅନାଦର, ପାଷାଣ୍ଡ ଭାବକୁ ଆଚରି ନାନା ଦେବତା ସେବା କରି।
ପାଷାଣ୍ଡ ହେଲା, ବଶ ହେଲା, ଏଣେ କୃପଣ ହେଲା, ହଁ, ନର୍କକୁ ଗଲା, କିନ୍ତୁ ପ୍ରଭୁଙ୍କ ଆଡ଼କୁ ଆଉ ଆସିଲାନି। ଯଜ୍ଞ ପୁରୁଷ ଭଗବାନ ଆଡ଼କୁ ଆସିଲାନି। ନାନା ଦେବତା ସେବା କରି ପାଷାଣ୍ଡ ଭାବକୁ ଆଚରି, ସୁଗମ ପଥ ନ ଆଚରି ବିବିଧ କୁପଥ ଆବରି, ନିଗମ କାରଣ କର୍ମ କରଇ ହୋଇ ମତିଭ୍ରମ। ମତିଭ୍ରମ ହେଲା, ବେକାରିଆ କାମ ଗୁଡ଼ା କଲା ସଂସାରେ ଯେତିକି ବର୍ଷ ପାଇଁ ଆସିଛି। ପାଷାଣ୍ଡ ଭାବରେ ବିଦିତ ଆତ୍ମାକୁ କରଇ ବଞ୍ଚିତ। ଆତ୍ମାର ମଙ୍ଗଳ କୋଉଠି ହବ? ଅଗ୍ନିହୋତ୍ରାଦି ରହିତରେ ବଞ୍ଚଇ ଶୂଦ୍ର ପରକାରେ। ଶୂଦ୍ର ମାନଙ୍କୁ ଦେଖିବ ଗାଁ ମାନଙ୍କରେ ଟିକେ, ହଁ, କିନ୍ତୁ ସେଟା ଠିକ ନୁହେଁ। ତେଣୁ ଏମାନେ ନିଜକୁ ନିଜେ ସେମିତି ହେଇକି ରହନ୍ତି। ହଁ, ମିଥୁନ ଭାବେ ଅନୁକ୍ଷଣେ ଆକୁଳ କୁଟୁମ୍ବ ପୋଷଣେ। କେମିତି ମୋ କୁଟୁମ୍ବ ପାଇଁ ମୁଁ କରିବି, ତା ପାଇଁ ସବୁବେଳେ ବ୍ୟାକୁଳ। ମିଛ କହିବା, ଚୋରି କରିବା, ଏସବୁରେ ତମେ ଦେଖ, ଯୋଉ ଯିଏ ଦୋ ନମ୍ବରୀ କରି ସେ ବହୁତ କିଛି କଥା ବହୁତ ତାଙ୍କ ମାଇଣ୍ଡରେ ଆସୁଛି, ତାପରେ ସେ କରୁଛନ୍ତି। ନହେଲେ କ'ଣ ହଠାତ୍ ଏମିତି କରିହେବ କି? ହଁ, ସାଧାରଣ ଲୋକ କରିପାରିବନି, ଆସିବନି। ସେ କଥାର ଗୋଟେ ଅଲଗା ପ୍ରକାର କଥା, ସେ ସବୁ ଅବାଗିଆ ଅଲଗା ପ୍ରକାର କଥା କହି ମିଛକୁ ସତ ଏଇ କରିକି କରିବେ। ଅଜ୍ଞାନ ପାଷାଣ୍ଡ ବେଭାରେ ନିରତେ ସ୍ତ୍ରୀ ବସେ ବିହରେ, ଆସୁଛି ସବୁବେଳେ। ଅତି କୃପଣ ବୁଦ୍ଧି ହୋଇ ଅନ୍ୟନ୍ୟ ସ୍ନେହ ଭାବ ବହି, ତାମୁଖ ଚାହେଁ ଅନୁକ୍ଷଣ ପ୍ରତେଜି ପିତୃ ମାତୃଗଣ। ବାସ୍, ବାପ ମା ସ୍ତ୍ରୀ ବସ ହେଲା, ବାପ ମାଙ୍କୁ ପଚାରିଲାନି ଆଜ୍ଞା। ବାପା ମା ହଉଛନ୍ତି ଚଳନ୍ତି ଠାକୁର। ତମେ ଭଗବାନଙ୍କ ପାଖକୁ ନ ଆସିଲେ ନାହିଁ। ଯଦି ବାପା ମାଙ୍କୁ ଯିଏ ଖୁସିରେ ରଖିବ ସିଏ ତାର ଗତି ବହୁତ ଭଲ। ଆଉ ଯିଏ ଭଗବାନଙ୍କ ପାଖକୁ ଆସୁଥିବ କିନ୍ତୁ ବାପା ମାଙ୍କ ଆଖିରୁ ଲୁହ ବହିଲା, ସିଏ ଯେତେ ରୋଜଗାର କଲେ ଶାନ୍ତିରେ କେବେ ରହିବନି, ଆଉ ସେଠି ନର୍କକୁ ଯିବ। ଆମେ ଏଇଠି ପଢ଼ିଛେ ଭାଗବତରେ। ତେଣୁ ପ୍ରତ୍ୟେକ ପିତୃ ମାତୃଗଣ, ହଁ, ବାପ ମା ଯିଏ ତୁମକୁ ଜନ୍ମ ଦେଇଛନ୍ତି, ତମେ ବଶ ହେଇକିରି ହଁ ତାଙ୍କୁ ଭୁଲି ଯାଉଛ, ଆଠୁ ଦୁଃଖର କଥା ଆଉ କ'ଣ ହବ? ହଁ, ବିସ୍ମରି ମୃତ୍ୟୁକାଳ ତହିଁ ଅଜ୍ଞାନେ ସ୍ୱଚ୍ଛନ୍ଦେ ଭ୍ରମଇ, ବାନର ପଶୁର ସମାନ ମୈଥୁନେ ହରୁଥାଇ ଦିନ। ବାନର ମାଙ୍କଡ଼ ଦାରା ପରମ ଉତ୍ସବ ମଣଇ, ଦାରା ତନୟ ମଧ୍ୟେ ରହି। ସ୍ତ୍ରୀ ପିଲା ଭିତରେ ରହିଲେ ତାକୁ ବହୁତ ଖୁସି, ମୋ ଜୀବନଟା ଧନ୍ୟ। ମୃତ୍ୟୁ ମତ ଗଜ ଭୟରେ ପଶଇ ଗିରି କନ୍ଦରରେ, ଶୀତ ତପତି ଦୁଃଖ ମାନ ଦୈବର ବିଭୂତି ବ୍ୟସନ, ଦୁସ୍ତର ଚିନ୍ତାମଗ୍ନ ହୋଇ ବିକଳ ଭାବରେ ରହଇ, କେବେ ହେଁ ଏକାନ୍ତେ ରମଇ କେବେ ହେଁ କ୍ଷୀଣ ଧନ ହୋଇ, ଦ୍ରବ୍ୟ ସଂଗ୍ରହେ ଯେ ସ୍ୱଭାବ ଶଯ୍ୟାସନ ଆଦି ଭୋଗ, ସକଳ ଉପଭୋଗ ତାର ଦ୍ରବ୍ୟ ବିହୀନେ ହୋଏ ଦୂର, ପୁଣି ହିଁ କେବେ ମନୋରଥ ଦ୍ରବ୍ୟ ଲାଳସେ ଭ୍ରମେ ଚିତ, ପୁଣି କେବେ ହେଁ ଦ୍ରବ୍ୟ ପାଇଁ ମତି ତାହାର ଦୁଷ୍ଟ ହୋଇ। ଏଇ ଯୋଉ ଲାଇନଟା, ଦ୍ରବ୍ୟ ତା ପାଖରେ ନାହିଁ, ସ୍ତ୍ରୀ ହଉ ପିଲା ହଉ ଯିଏ ହଉ କହିଛି ଏ ଜିନିଷଟା ମୋର ଦରକାର, ତାହେଲେ ସେ କ'ଣ କରିବ? ମତି ତାହାର ଦୁଷ୍ଟ ହୋଇ। ଦୁଷ୍ଟ ମତି ମାନେ ପାପ ଆଡ଼କୁ ମନ ହେଲା, ଯେମିତି ହେଲେ ଯୋଉଠି ହେଲେ ଆଣିବି, ମୋ ପିଲାଙ୍କ ପାଇଁ ହଉ ମୋ ସ୍ତ୍ରୀ ପାଇଁ ହଉ ସେ ଜିନିଷଟା ଆଣିବି, ହେଲେ ପାପ କଲା ନା ନାହିଁ? ତେଣୁ କହିଲେ ଦୁଷ୍ଟ ହୋଇ, ମତି ତାହାର ଦୁଷ୍ଟ ହେଇଗଲା। ତେଣୁ ବିହାର ଆଦି ଯେତେ ଇଚ୍ଛଇ ସକଳ ସହିତେ, ଏମନ୍ତ ଚିତ୍ତବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ, ତେଣୁ ସେ ପୂର୍ବ ବାସନାରେ ବିବିଧ ଶରୀର ପ୍ରଚାରେ, ତେଣୁ ସଂସାର ପଥେ ନର ନାନା କ୍ଲେଶ ବ୍ୟାଧି ଶରୀର। ଏଇଥିପାଇଁ ଏଇ ସଂସାର ଅରଣ୍ୟ ସହିତ ତୁଳନା କରାହେଇଛି, ଆଉ ନାନା କ୍ଲେଶ ବ୍ୟାଧି, ଆମର ଶରୀର ଦୁଃଖ ଏଇସବୁ ଦଉଛି ଏଇଥିପାଇଁ। ହଁ, ଆଗରୁ ଶୁଣିଲେ ସଂସାର ଖରାପ ନୁହେଁ। ପୁଣି ଜନ୍ମିଣ ନାଶ ଯାଇ ନାନା ପଦକୁ ଭୁଞ୍ଜଇ, ନାନା ଶୋକ ମୋହ ତାପରେ ପୀଡ଼ିତ ହୋଏ ତା ଶରୀରେ। ଭଲ କର୍ମ କଲାନି, ପୁଣି ଖରାପ ଜନ୍ମ ପାଇଗଲା। ଯଦି ଖରାପ ଜନ୍ମ ପାଇଗଲା, ହୁଏତ କିଛି ପାଇବନି କି ଖାଇବାକୁ ପାଇବନି, କିଏ କହିବ ସେ କଥା? ବାସ୍, ରୋଗ ବ୍ୟାଧି ଏସବୁ ମାଡ଼ି ଆସିବ, କାରଣ ପୁଣ୍ୟ ନାହିଁ ପରା, ଖାଲି ପାପ। ଅସାଧୁ ବନ୍ଧନେ ବଞ୍ଚଇ ସେ ପଥ ପାର ନ ଦେଖଇ, ଯେ ପଥ ଉପଶମଶୀଳ ସୁସାଧୁ ପାଳନ୍ତି ନିଶ୍ଚଳ। ଏଇ ବାଟରେ କେମିତି ଏ ଦୁର୍ଗମ କଣ୍ଟାରୁ ମୁଁ ବାହାରିବି, ସେ ପଥ ବିଷୟ ସିଏ ଆଉ ଭାବେନି। ଯେ ପଥ ଉପଶମଶୀଳ ସୁସାଧୁ ପାଳନ୍ତି ନିଶ୍ଚଳ। କୋଉ ବାଟରେ ଗଲେ ଆମ ପାଦରେ କଣ୍ଟା ଲାଗିବନି, ସେଇ ଯୋଉ ବାଟ, ସେଇ ବାଟକୁ ସିଏ ଆଦରନ୍ତିନି। କିଏ ଆଦରନ୍ତି ନା ସୁସାଧୁ। ସାଧୁମାନେ ଜାଣିଛନ୍ତି ଇଏ ହେଉଛି ସଂସାର ଗୋଟେ କଣ୍ଟକିତ ପଥ, ତା ଦେହରେ ଆମ ଦେହରେ ନିଶ୍ଚୟ କଣ୍ଟା ପଶିବ, ସେଥିପାଇଁ ସେ ଦୂରେଇକିରି ରହିଛନ୍ତି। ଅଗମ୍ୟ ରାଜ ଋଷିଙ୍କର ଯେ ପଥ ଅତି ଅଗୋଚର, ମାୟାକୁ ପରିହାର କରି ଯେ କର୍ମେ ଆୟୁର୍ବଳ ସାରି। ନିଜର ସାରିଦେଲା ସବୁ ବଳ, ବୟସ ପଳେଇଲା ଏଇସବୁ କର୍ମ କରିକିରି। ସେ ପଥ ପାର ନ ଦେଖନ୍ତି ଲେଉଟି ସଂସାରେ ଭ୍ରମନ୍ତି, ଏଣୁ ଋଷିଏ ଶ୍ରଦ୍ଧା ଚିତେ ଗାବନ୍ତି ଭରତ ଚରିତେ। ତେଣୁ ମୁନି ଋଷିମାନେ ଏ ଯୋଉ ଭରତଙ୍କ ଚରିତ୍ର, ଯୋଉ ଜଡ଼ ଭରତ ଜ୍ଞାନ, ତାକୁ ସବୁ ପଢୁଛନ୍ତି। ଭରତ ରାଜ ଋଷି ବର ତା ପଥ ଅତି ଅଗୋଚର, ଏମନ୍ତ କେବା ନର ଦେବ ତା ପଥେ ପଥିକ ହୋଇବ। ଭରତ ସବୁ ଜ୍ଞାନ ଦେଇଛନ୍ତି ରାଜାଙ୍କୁ। ଆମେ ଦିଟା ଅଧ୍ୟାୟରେ ପଢିଛେ ଜ୍ଞାନ, ଇଏ ଶୁକଦେବ ପ୍ରାଞ୍ଜଳ ଭାବେ ବୁଝଉଛନ୍ତି, ନହେଲେ ଜ୍ଞାନ ଆମେ ପଢିଛୁ ଦି ଯୋଡ଼ିଏ ଅଧ୍ୟାୟରେ ପଢିଛୁ। ତେଣୁ ସେଇଆ କହୁଛନ୍ତି, ଏଇ ପଥକୁ କିଏ ପଥିକ ହବ? ଯିଏ ପଥିକ ହବ ତା ଗୋଡ଼ରେ ଆଉ କଣ୍ଟା ଲାଗିବନି। ସଂସାର ଅରଣ୍ୟ ସହିତ ତୁଳନା କରାହେଇଛି, ତେଣୁ ସଂସାର ଅରଣ୍ୟରେ କଣ୍ଟା ବି ଅଛି। ତମେ ଠିକ ବାଟରେ ଗଲେ କଣ୍ଟା ମାଡ଼ିବ କି? ତମେ ଯଦି ଅବାଟରେ ପଶିଯିବ କଣ୍ଟା ମାଡ଼ିବ। ସେଇଆ କହୁଛନ୍ତି, ଏମନ୍ତ କେବା ନରଦେବ ତା ପଥେ ପଥିକ ହେବ। କା ପଥା? ଜଡ଼ ଭରତଙ୍କ ଜ୍ଞାନର ପଥିକ। ଗରୁଡ଼ ପକ୍ଷୀ ଗତି ଯହିଁ ମକ୍ଷିକା ଗତି ତହିଁ କାହିଁ, ହେଲା ତୁଳନା କରାହେଇଛି। ଦସ୍ୟୁ ସୁତ ଦାରା ଧନ ସୁହୃଦ ରାଜ୍ୟ ଗୃହ ମାନ, ଯେ ଏହା ତୁଚ୍ଛ କରିତେ ଯେ ଉତ୍ତମ ଶ୍ଲୋକ ପାଦେ ଭଜେ। ହରି ହରି ବୋଲ। ଯାହାର ସାମ୍ରାଜ୍ୟ ବିଭବ ତ୍ରିଦଶ ମାନଙ୍କୁ ଦୁର୍ଲଭ, ଏହା ନ ଦେଖି ସାଧୁ ଚିତେ ମହତ ଗୁରୁ ପାଦ ଗତେ। ହରି ହରି ବୋଲ। ସେ ବୀଣ ମନ ବୁଦ୍ଧି ଦେଇ ଥିଲେ ଯେ ମନକୁ ବୁଡ଼ାଇ, ହେ ଯଜ୍ଞ ଧର୍ମ ତପୋମୟ ବିଧି ନିପୁଣ ଯୋଗ ଦେହ, ସାଂଖ୍ୟ ଯୋଗରେ ଯେଉଁ ସାର, ହେ ପ୍ରଭୁ ପ୍ରକୃତି ଈଶ୍ୱର, ହେ ନାରାୟଣ କୃଷ୍ଣ ହରି, ଏମନ୍ତ ନାମ ମୁଖେ ଧରି। ହରି ହରି ବୋଲ। କହୁଛନ୍ତି, ସବୁ କଥା କହୁଛନ୍ତି ଭାଗବତକାର, ସବୁ କହୁଛନ୍ତି, କିନ୍ତୁ ଆମେ ତାକୁ ମନରେ ରଖି କାମରେ ଆଣିବା ଦରକାର। ତେଣୁ ହେ ନାରାୟଣ କୃଷ୍ଣ ହରି ଏମନ୍ତ ନାମ ମୁଖେ ଧରି, ଏଇ ନାମ ସବୁ ମୁଖରେ ଧର। ଛାଡ଼ିଲେ ମୃଗ କଳେବର କିୟ ବା ଦେବା ପଟାନ୍ତର, ହେ ଭାଗବତ ପରୀକ୍ଷିତ ବିଶୁଦ୍ଧ କର୍ମା ଯେ ଭରତ, ଏହା ଗୁଣ ଚରିତ ମାନ ପଢ଼ନ୍ତି ଶୁଣନ୍ତି ଯେ ଜନ, ଆୟୁଷ ଯଶ ଧର୍ମ ତାର ଲଭଇ ମଙ୍ଗଳ ପାର। ଏ ଭରତଙ୍କର, ଜଡ଼ ଭରତଙ୍କର ଜ୍ଞାନ କଥା ଯିଏ ଶୁଣିବ ତାର ଆୟୁଷ ଯଶ ଧର୍ମ ଆଉ ମଙ୍ଗଳ ବି ହବ। ଏହା ଯେ ଶୁଣେ ଶୁଦ୍ଧ ଚିତେ ଭରତ ଉପାଖ୍ୟାନ ଗତେ, ପ୍ରଭୁ ଚରଣେ ଭକ୍ତି ତାର ଅଶେଷ ପାପୁ ହୋଏ ପାର। ହରି ହରି ବୋଲ। ତେଣୁ କେମିତି ଭକ୍ତି ହବ ଏଇ କହିଲେ, ତେଣୁ ପାପରୁ କେମିତି କଟିବ ଏ କଥା ବି କହିଲେ, ଏସବୁ ଶ୍ରବଣ କଲେ। ପ୍ରଭୁ ପଦାର ବିନ୍ଦ ଗତେ ମନ ମୋର ହୋ ଅବିରତେ। ହରି ହରି ବୋଲ। ପଞ୍ଚମ ସ୍କନ୍ଧେ ଭାଗବତ ସୁଜନେ ଶୁଣ ଦେଇ ଚିତ୍ତ, ଅମୃତ ରସ ମୟ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ହରି ହରି ବୋଲ। ବୋଲଇ ଜଗନ୍ନାଥ ଦାସ ଭରତ ଗୀତ କଥା ରସ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ତେଣୁ ଆମେ ତରିବାକୁ କେମିତି ତରିବା? ଏଇସବୁ ଶୁଣିଲେ ତରିବା। ପ୍ରଭୁଙ୍କୁ ଚରଣରେ ସମର୍ପଣ ହେଲେ, ପ୍ରଭୁଙ୍କ ନାମ ନେଲେ, ପ୍ରଭୁଙ୍କ କଥା ଶୁଣିଲେ ଆମେ ସଂସାରରୁ ତରିବା। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭରତୋପାଖ୍ୟାନେ ପରୋକ୍ଷ ବିବରଣଂ ନାମ ଚତୁର୍ଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।